ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ପୁଣି ଦେଖିବା ଆଉ ଗୋଟେ ଫସଲ ବାରି। ଆଉ ଫସଲ ବିଷୟରେ ଭାଇନା ଆମର ସବୁ କଥା କହିବେ। ଆସନ୍ତୁ, କୁହନ୍ତୁ।
ଇଏ ପୋଟଳ ଲାଗିଲା। ଲାଗିକିରି ଜାଲ ଦିଆହେଲା। ଜାଲ ଦିଆହେଲେ ଇଏ ଆଉ ବର୍ଷା ଫର୍ଷା ହେଲେ କିଛି ଆଉ କ୍ଷତି ହବନି। ଯାହା ବନ୍ୟାରେ ଯାହା କ୍ଷତି ହବ।
ହଁ ହଁ
ବର୍ଷାରେ ତୋଳା ହେଲା, ଜାଲରେ ରହିଲା, ଭାଡ଼ି ମଧ୍ୟ ହେଉଛି। ଭାଡ଼ି ହେଇକିରି ତୋଳା ହେଉଛି 10 20 କିଲୋ, 30 କିଲୋ ଏମିତି ମଧ୍ୟ।
ଏଇଟା କୋଉ ପୋଟଳ?
ଇଏ ଆମର ଦେଶୀ ପୋଟଳ ଏଇଟା।
ଏଇଟା ଦେଶୀ ପୋଟଳଟା ନା?
ଇଏ ବର୍ଦ୍ଧମାନ ଚାଳ।
ବର୍ଦ୍ଧମାନ ଚାଳ, ହଁ।
ବର୍ଦ୍ଧମାନ ଚାଳ, ଦେଶୀ ପୋଟଳ।
ହଁ ହଁ
ଆଉ ଇଏ ଆମର 7-8 ଦିନରେ 10
ଇଏ ତଥାପି କେତେ ଦିନରେ ଥରେ ତୋଳା ହୁଏ?
8 ଦିନ ଥରେ ତୋଳା ହବ।
8 ଦିନରେ ଥରେ?
8 ଦିନ ଥରେ ତୋଳା ହବ।
ମାନେ ଫସଲ ଲଗେଇବାରେ 8 ଦିନରେ ହେଇଯାଇଥିବ ନା ନାଇଁ 45 ଦିନ?
ନାଇଁ, ମାସେ ଦେଢ଼ ମାସ ପରେ।
ଦେଢ଼ ମାସ।
ଚାଲିଲା ଆଉ।
45 ଦିନ ଧର।
45 ଦିନ ଆଉ।
ତାପରେ 8 ଦିନ 8 ଦିନରେ ତୋଳା ଚାଲିବ।
ତୋଳା ଚାଲିବ ଆଉ ବନ୍ୟା ହେଲା ଯାଏଁ ଚାଲିବ ଆଉ।
ବନ୍ୟା ଏପଟେ ଯୋଉ ସବୁ ନଈ ହେଇଛି, ବନ୍ୟା ପଶିଯାଏ।
ପଶିଯାଏ।
ସେଇ ଟାଇମରେ ଆଉ ଫସଲ କରି ହୁଏନି।
ନା, ବନ୍ୟା ଯଦି ନହେଲା ଚାଲିଲା ଆଉ।
ତାପରେ ଚାଲିଲା। ଚାଲିଲା ଆଉ, ହଁ।
ଚାଲିକି ଫେର ବାଳ ଫାଳ ଉପଡ଼ା ବୁଡ଼ି ହେଇକିରି ଫେର ସାନି ଖତ ଫତ ଦିଆ ହେଇକିରି।
ହଁ ହଁ ସାନି ଆଉ ଗୋଟେ ଲାଗିବ। ସେପଟେ ଆଉ ସବୁ କଣ ଲାଗିଛି?
ସେପଟେ ଜହ୍ନି ଲାଗିଛି।
ଏପଟେ ଚାଲନ୍ତୁ।
ସେପଟେ ଜହ୍ନି ଲାଗିଛି। ଆଉ ମଧ୍ୟ କଲରା ଲାଗିଛି। ଆଉ ଖଡ଼ା ବୁଣା ହେଇଥିଲା।
ହଁ ହଁ
ସିଏ 8-10 ହଜାର ଟଙ୍କା ବିକା ହେଲେ।
ହଁ ହଁ
ଆଉ ଏମିତି ତ ଫସଲ ଚାଲିଛି ଆଉ।
ହଁ ହଁ
ଆଉ ଛଚିନ୍ଦ୍ରା ଲାଗିଛି।
ହଁ ହଁ
ହଁ, ସବୁ ତ ବାଡ଼ି ଅଛି, ସବୁ ସବୁ ଲାଗିଛି ଆଉ। ସବୁ ସେଇ ବେଲଙ୍ଗା ବାଡ଼ି ହେଇକି ଅଞ୍ଜାତର କାମ, ତଳେ ତ ମାଡ଼ି ହେଇନି।
ହଁ ହଁ
ଆସ ଆସ।
ଏରା ସବୁ କଣ ଲାଗିଛି?
ଏଇଟା ଛଚିନ୍ଦ୍ରା ବା।
ନାଇଁ, ଏ ଯୋଉ ଏରା ଖଡ଼ା ସବୁ?
ଖଡ଼ା ଛତିକି ଯିବ। ହଁ, ସେ
ଖଡ଼ା ସବୁ ଲାଗିଛି ନା? ଏ ବଡ଼ ଖଡ଼ା ସବୁ।
ଏଠି ଦେଖ ଇଏ।
ଏସବୁ କଖାରୁ ବୋଧେ ଲାଗିଛି।
ଇଏ କହିଲ?
ଏରା ନା ଜହ୍ନି?
ସେଇ ଜହ୍ନି।
ଜହ୍ନି ନା?
ଇଏ ଛଚିନ୍ଦ୍ରା ହେଇଛି।
ହଁ, ଇଏ କୋଉ ଗଛ?
ସେଟା ଘାସ ଗଛ।
ଘାସ ଗଛ ନା? ହଁ।
ମଧ୍ୟ ଇଏ ଛଚିନ୍ଦ୍ରା ହେଇଛି।
ଏଇଟା ଛଚିନ୍ଦ୍ରା ସବୁ ନା?
ଇଏ ଲାଗିଗଲା।
ଗାଇସ୍, ଦେଖନ୍ତୁ ଛଚିନ୍ଦ୍ରା ଦେଖନ୍ତୁ। ଦେଖନ୍ତୁ, ଜୁମ୍ କରୁଛି, ଦେଖନ୍ତୁ ଆପଣ।
ବାସ୍।
ଏ ଦେଖନ୍ତୁ ଛଚିନ୍ଦ୍ରା, ଦେଖନ୍ତୁ କେତେ ସୁନ୍ଦର ହେଇକି। ଏଇଟା କୋଉ ଛଚିନ୍ଦ୍ରା?
ଏଇଟା ଆମର ହଉଛି ଛୋଟ ଛଚିନ୍ଦ୍ରା, ଯୋଉ କହୁଛି ଚୁଚୁନ୍ଦ୍ରା ୟା କହନ୍ତି।
ହଁ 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 ହଁ
ଇଏ ଲାଗିଲା, ଇଏ ଡେଲାଙ୍ଗା ବାଡ଼ିଆ ହେଇଗଲା।
ହଁ ହଁ
ଇଏ ସେଇ ମାସେ 2 ମାସ ସବୁ ଫଳିବ ଆଉ।
ହଁ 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 ଏ ବାଡ଼ଟା ଯାକ ଟୋଟାଲ ଲାଗିଯାଇଛି।
ଇଏ ବାରଟା ଟୋଟାଲ ଆଉ। ଇଏ ବାରଟା ଟୋଟାଲ ହେଇଛି ଆଉ। ହେଇଛି ଆଉ।
ଏଇଠି ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ କେତେ ବଡ଼ ହେଇଛି ଛଚିନ୍ଦ୍ରା।
ହେଇଛି।
ସୁନ୍ଦର ହେଇକି ହେଇଛି ଦେଖନ୍ତୁ। ଆମେ ତ ଖାଉଛେ, କିନ୍ତୁ ଦେଖନ୍ତୁ ଆଗେ କେମିତି ହେଇଛି ସବୁ।
ଆଉ ଦେଖନ୍ତୁ।
ଏଇଠି ଆଉ ଗୋଟେ ବି ବଡ଼ଟେ ହେଇଛି ଦେଖନ୍ତୁ। ହଉ ଚାଲନ୍ତୁ ଯିବା ଆଗ ସବୁ ଦେଖିବା କ'ଣ କ'ଣ ଲାଗିଛି।
ଇଏ ମଧ୍ୟ ହଉଛି ଖଡ଼ା।
ଏ ସବୁ ଖଡ଼ା ଲାଗିଛି ନା?
ସବୁ ଦେଖ ଖଡ଼ା।
ଦେଖନ୍ତୁ ଗାଇସ୍, ଖଡ଼ା କେମିତି ଲାଗିଛି ସବୁ।
ଇଏ 40 ଟଙ୍କା 50 ଟଙ୍କା ଇଏ ବିକ୍ରି ହେଉଛି ଗୋଟା ଗଛ।
ଏଇ ଗୋଟେ ଗଛ?
ହଁ।
ମାନେ କେତେ ବଡ଼ ବଡ଼ ହବ ବୋଧେ?
ଇଏ ଜବର ଜବର ହବ।
ହଁ।
ଇଏ ଜବର ଜବର ହବ।
ଏ ବଡ଼ ଖଡ଼ା କହନ୍ତି ନା?
ୟାକୁ ବଡ଼ ଖଡ଼ା କହନ୍ତି।
ଏ ଖଡ଼ା ନାଁ କ'ଣ, କେମିତି କଣ?
ଇଏ ଆମର ଏ ଦେଶୀ ଖଡ଼ା ଇଏ ସବୁ।
ଦେଶୀ ଖଡ଼ା ସବୁ।
ହଁ, ଇଏ ଦେଶୀ। ଇଏ ଯିବ ବାଇରେ ରୁଆ ହବ। ଇଏ ଫେରେ ମଞ୍ଜି ହେଲେ ଫେରେ ସେଇ ଚୈତ୍ର ବୈଶାଖକୁ ଫେରେ ଆଉଥରେ ସେ ରୁଆ ହବ ଯାଇକି।
ପୁଣି ଆଉଥରେ ପକା ହଁ, ୟା ମଞ୍ଜି ଖରାପ ହୁଏନି?
ନା, ଇଏ ମଞ୍ଜି ବହୁତ ଲୋକ ମାଗୁଛନ୍ତି, ଆମେ ଦଉଛୁ, ସେ କରିପାରୁନାହାନ୍ତି।
ଓହୋ, କି ମାଟି କି ଦେଖିକି?
ଇଏ ଭାରି ମିଠା।
ଇଏ କାହିଁକି ନା ନଈ କର।
ନଈ କର।
ସେଥିପାଇଁ।
ମଧ୍ୟ ଇଏ ହେଇଛି, ଇଏ କଲରା ଲାଗିଛି।
ହଁ ହଁ
ଦେଖନ୍ତୁ, ଇଏ କଲରା ଲାଗିଛି। ଇଏ ମଧ୍ୟ ସେଇ ଜାଲ ଦିଆ ହେଇଛି।
ହଁ, ଏସବୁ କଲରା ନା?
ସବୁ କଲରା।
ଦେଖନ୍ତୁ ଗାଇସ୍, କଲରା ଦେଖନ୍ତୁ, ଦେଖନ୍ତୁ, ଦେଖୁଛି କଲରା। ଆପଣ ଦେଖନ୍ତୁ କଲରା କେତେ ସୁନ୍ଦର ହେଇଛି।
ହଁ, ଇଏ ସବୁ କଲରା ମଧ୍ୟ ଲାଗିଛି। ଇଏ ସବୁ ଭାଡ଼ି ଏମିତି ହବ, ଇଏ ସବୁ ଭାଡ଼ି ଏମିତି ହବ।
ଏସବୁ କଲରା ଧାଡ଼ି ପୁରା?
ଇଏ ସବୁ କଲରା ସବୁ ଏମିତି।
ଟୋଟାଲଟା?
ଟୋଟାଲ ପୁରା କଲରା। ଇଏ ସବୁ ଟୋଟାଲ କଲରା, ଇଏ ସବୁ ଟୋଟାଲ କଲରା। ଇଏ ଖଡ଼ା ସବୁ ଏମିତି ଚାଲିଛି ସବୁ ଆଉ। ଏଇଟା ଭଣ୍ଡା ଗଛ ଲାଗିଛି, ତାକୁ ଉଠେଇ ଦିଅ। ଦେଖନ୍ତୁ।
ଏପଟେ ଦେଖନ୍ତୁ ଭଣ୍ଡା ଗଛ, ଭାଇନା ସବୁ ଭଣ୍ଡା ଗଛ ଲଗେଇ ଦେଇଛନ୍ତି।
ହେଇଛି।
ଦେଖନ୍ତୁ, ଦେଖନ୍ତୁ। ଏଇଟା କ'ଣ ଦେଶୀ ଭଣ୍ଡା?
ଦେଶୀ ଭଣ୍ଡା ଏଇଟା ଆମର।
ଦେଶୀଟା ନା?
ହଁ, ହେଇଛି।
ଏ କଦଳୀ ଗଛ ବି ଏସବୁ ଲାଗିଯାଇଛି।
ହଁ, ଏ କଦଳୀ ଗଛ।
ଜହ୍ନି କିନ୍ତୁ ଅଧିକ ଲାଗିଛି ନା?
ଜହ୍ନି ଟିକେ ଅଧିକା ଲାଗିଛି ଆଉ।
ତା ପାଇଁ ଜାଲ ବି ଟଣା ହବ।
ତାପରେ ଜାଲ ନେବ। ଏଇ ତ 2000 ଟଙ୍କା ଜାଲ ଇଏ ଲାଗିଛି।
ହଁ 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 ହଁ।
ଇଏ ଫେରେ ଭାରି ହବ। ମାଡ଼ିଗଲା ତ ଆଉ ଜାଗା ହବନି। ଫେରେ ଭାରି ହବ।
ଆ ଉପରେ ବି ପୁଣି ଜାଲ ମରା ହବ।
ୟା ଉପରେ ଜାଲ ମରା ହବ, ଆଉ ଜାଲ ଯେମିତି ଦୋର ଟାଣିଦବ ଆଉ।
ହଁ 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 ତାପରେ ସେ ଶୋଇକି ରହିବ।
ଇଏ ତାର ଶୋଇକି ରହିବ ଆଉ।
ହଁ, ଏ ତଥାପି କେତେ ଦିନରେ ଏମିତି ହେଇଯିବ?
କଣ କହିଲ?
ଏ କେତେ ଦିନରେ ଏମିତି ହୁଏ?
ଇଏ 10-15 ଦିନରେ ହେଇଯିବ।
ହଁ, ଏଗୁରା ବି ଖଡ଼ା ଲାଗିଛି?
ହଁ, ସବୁ ସେଟା ଖଡ଼ା ଲାଗିଛି।
ଏ ଟୋଟାଲ ଖଡ଼ା?
ସବୁ ଟୋଟାଲ ଖଡ଼ା ସେ ସବୁ।
ବଢ଼ିଆ ସୁନ୍ଦର ହେଇକି ହେଇଛି।
ଇଏ ଭେଣ୍ଡି।
ଯାଇ ହବନି।
ହଁ, ବାଗିକା। ଇଏ ମଧ୍ୟ ଭେଣ୍ଡି।
ଏ ଭେଣ୍ଡି ସବୁ ଲାଗିଛି।
ହଁ।
ଦେଖନ୍ତୁ ଗାଇସ୍, ଭେଣ୍ଡି, ଟୋଟାଲ ଭେଣ୍ଡି କିଆରି ଲାଗିଛି।
ବାସ୍।
ଟୋଟାଲ ବଡ଼ କିଆରିଟେ ଏଇଟା। ଦେଖନ୍ତୁ, ଭେଣ୍ଡି ଏବେ ତୋଳା ହେଇଛି ନଗଦ।
ହଁ, ଆଜି ତୋଳା ବାଜି ଯାଉଛି, କୁଣ୍ଡେଇ ହବ।
ଆଜି ସବୁ ତୋଳା ତୋଳି ହେଇଛି। ଆଉ ଦେଖନ୍ତୁ, ଭେଣ୍ଡି ବି ହେଇଛି। ଦେଖଉଛି, ଦେଖନ୍ତୁ କୋଉ ସାଇଜ ସବୁ ଭେଣ୍ଡି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୋଉ ସାଇଜ ସବୁ ଭେଣ୍ଡି ହେଇଛି, ଏତେ ସୁନ୍ଦର ହେଇକି ହେଇଛି। ଦେଖନ୍ତୁ, ଏଇଟା କୋଉ ଭେଣ୍ଡି?
ଏଇଟା ଆମର ଯୋଉ ରାଧିକା ଭେଣ୍ଡି ଏଇଟା।
ରାଧିକା ଭେଣ୍ଡି।
ହଁ, ଏଇଟା ଆମର ରାଧିକା ଭେଣ୍ଡି।
ମାନେ ଏ ଚାରା କୋଉଠି ମିଳିବ? କେମିତି?
ଇଏ ଆମର ଆମେ ମଞ୍ଜି ଦୋକାନରୁ କିଣିକି ଆଣୁଛୁ ଆଉ।
ବାହାରୁ କିଣିକି ଆଣୁଛ, ହଁ।
ଗୋଟା ପାକେଟ 600 ଟଙ୍କା ପଡୁଛି ଆଉ।
ହଁ ହଁ ଇଏ ସବୁ ବାଲି ମାଟିରେ ହିଁ ହବ?
ଇଏ ଯାଇକି ଆଉ ଆମେ ସବୁ। ହଁ।
ମଟାଳ ମାଟିରେ ହବନି?
ହଁ, ମୋଟା ମାଟିରେ ହବ ନା।
ହବ?
ହବ।
ଧର କିଏ ଚାହିଁବ ଘରେ ଲଗେଇବା ପାଇଁ, ଏ ହେଇପାରିବ ନା?
ହବ। ହବ ଯେ ମଞ୍ଜି।
ହଁ, ସେ ମଞ୍ଜି ନାଁଟା କହିଦିଅ।
ମଞ୍ଜି ରାଧିକା ମଞ୍ଜି ପରା।
ରାଧିକା ମଞ୍ଜି ନା?
ହଁ।
ଗାଇସ୍, ରାଧିକା ମଞ୍ଜି ଦେଖିବେ, ମାର୍କେଟରେ ମିଳିଯିବ।
ବାସ୍।
ଆପଣ ଖୋଜିକି ଆଣିକି ଲଗେଇ ପାରିବେ ଆଉ ନିଜେ ବି ଇଏ କରିକି ଖାଇବେ।
ଆମ ସାର ଇଏ ମଧ୍ୟ ବାଟୁଆ ସାର ଦୋକାନ
ହଁ। ଆଉ ଏଗୁଡ଼ା?
ଇଏ ସେଇ ଜହ୍ନି ଲାଗିଥିଲା, ଆଉ ଟିକେ ଇଏ ହେଇଗଲା ଆଉ।
ଓ, ଖରାପ ହେଇଯାଇଛି।
ଖରା ହଉଛି ଆଉ।
ହଁ ହଁ ଇଏ ନାଲି ଖଡ଼ା କଣ?
ଖରା ଟିକେ ସମ୍ଭାଳି ପାରିଲାନି ଆଉ। ଇଏ ନାଲି କୋଶଳା ଖୋଳା ନୁହଁ।
ଏଟା ହଁ, ଇଏ ଏଡେ ଏଡେ ଗଛ ହେଇଯାଇଛି କୋଶଳା।
ଇଏ କୋଶଳା ଯୋଉ ବୁଣା ହେଇଥିଲା। ହଁ, କୋଶଳା ସେ ବଳ ରହିଯାଇଛି।
ଓ, ବଳୁଆ।
ବଳୁଆ ମାଟି ତ, ବଳୁଆ ମାଟିରେ ବଢି ଯାଇଛି ଆଉ।
ହଁ, ପୁରା ସୁନ୍ଦର ହେଇକି ହେଇଛି ଆଉ।
ହଁ।
ଇଏ ବି ମଞ୍ଜି ବି ହେଇଯାଇଛି ନା?
ମଞ୍ଜି ହେଇଯାଇଛି, ମଞ୍ଜି ଆଦାୟ ହେଉଛି।
ହଁ ହଁ
ଏଇଟା ଟିକେ କମ।
ଆଉ ଏପଟେ?
ସେପଟେ ସେଇ ଜହ୍ନି ଖଳା ତ ଆଉ।
ଭାଡ଼ି? ଜହ୍ନି ଖଡ଼ା।
ହଁ।
ଏସବୁ
ସେପଟେ ସେଇ ଜହ୍ନି ଖଳା ସବୁ ଆଉ। ଏବେ ବର୍ଷା ସକା ବର୍ଷା ସିଜିନ ହେଇଯିବ, ସବୁ ରଞ୍ଜା ବାଡ଼ିଆ ହେଇକି ରହୁଛି ଆଉ।
ହଁ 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 ହଁ
ତଳେ ପଡ଼ିଲେ ସଡ଼ିଯିବ ତ।
ଗାଇସ୍, ଆଉ ଦେଖିଲେ ତ ଏସବୁ ଫସଲ।
ବାସ୍।
ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
ଜୟ
ପୁଣି।